ହ୍ୟାଲୋ ଏଭ୍ରିୱାନ୍, ତ ଆଜିର ପୁଣି ଆଉ ଗୋଟେ ମିନି ବ୍ଲଗ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ ଅଛି, ତ ଆମେ ବାହାରି ପଡ଼ିଥିଲୁ ଆମର ଛକ ପାଖରେ ଗୋଟେ ଭଲ ଟେଲର୍। ତ ସେଠି ଟେଲର୍ଠି ତାଙ୍କ ପାଖରେ ମିଳିଯାଏ ସବୁ କଲେଜର ୟୁନିଫର୍ମ। ତ ମୋ ପୁଅର ବି କଲେଜ ୟୁନିଫର୍ମ ସେ ସେଟିଂ କରାହେଇଯାଇଥିଲା। ତାରି ଭିତରେ ମେଜରମେଣ୍ଟ ଦେବାକୁ ମୋ ପୁଅକୁ ନେଇକି ଯାଇଥିଲୁ ଭାରି। ତ ଏଠି ମେଜରମେଣ୍ଟ ମୋ ପୁଅର ଦିଆ ହେଇଯାଇଥିଲା। ଆପଣମାନଙ୍କୁ ଲାଗୁଥିବ କି ମୁଁ କେଉଁ କଲେଜର ୟୁନିଫର୍ମଟା ଏଠି ଦେଇଦେଇଛି, ତ ସେୟାର କରିଛି। ତ କଲେଜ ୟୁନିଫର୍ମ ତ ତା'ର ପୁରା ମେଜରମେଣ୍ଟ ଦିଆ ହେଇଗଲା ପରେ ପୁଣି ଟାଇମ୍ ଦେଇଦେଲେ, ସେ କେବେ ଦେଇଦେବେ। ତାରି ଭିତରେ ଆମେ ଘରକୁ ରିଟର୍ଣ୍ଣ କରୁଥିଲୁ। ତ ମୋ ପୁଅର ଇଚ୍ଛା ହେଲା, ମାମା ମୋମୋ ଖାଇବି। ତ ମୋ ପୁଅକୁ ମୁଁ ନେଇଯାଇଥିଲି ମୋମୋ ଦୋକାନକୁ। ତ ସେଠି ସିଏ ତା'ର ମୋମୋ ଖାଇ ଦେଇଥିଲା। ମୁଁ ବି ଟିକେ, ମୋର ବି ଇଚ୍ଛା ହେଲା ମୋମୋ ଖାଇବାକୁ, ମୁଁ ଖାଇ ଦେଇଥିଲି। କାହିଁକିନା ମୁଁ ତ ଭେଜ୍ର ମୋମୋ ଖାଇଥିଲି, ପନିର ଭେଜ୍, ସେ ଖାଇଥିଲା ଚିକେନର। ତ ତାରି ଭିତରେ ମୋମୋ ଖାଇସାରିଲା ପରେ ପୁଣି ମୋ ପୁଅର ଇଚ୍ଛା ହେଲା କି ମାମା, ମୋମୋ ଖାଇସାରିଲା ପରେ ଟିକେ ଆମେ ଷ୍ଟିକ୍ ଉପରେ କ'ଣ ଖାଇବା। ତ ସେଠି ପୁଣି ପନିର ଷ୍ଟିକ୍ ତାରି ପାଖରେ ହିଁ ଥିଲା, ମୋମୋ ଷ୍ଟଲ୍ ପାଖରେ। ତ ସେଠି ଟିକେ ପନିର ଷ୍ଟିକ୍ ଖାଇଦେଲୁ। ବହୁତ ଟେଷ୍ଟ ଥିଲା ପନିର ଷ୍ଟିକ୍ଟା। ମୋମୋ ଯେତିକି ଟେଷ୍ଟ ଥିଲା, ତାଠୁ ଅଧିକ ଟେଷ୍ଟ ଥିଲା ଆମର ପନିର ଷ୍ଟିକ୍ଟା। ତ ମା' ପୁଅ ଖାଇଦେଇକି ଖୁସିରେ ଖୁସିରେ ପୁଣି ଘରକୁ ପଳେଇ ଆସିଥିଲୁ। ଘରେ ଆସିକିରି ପୁଣି ପହଞ୍ଚି ଯାଇଥିଲୁ। ତ ଆଜିର ବ୍ଲଗ୍ଟା ଏତିକି। ତ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ନୂଆ ଭିଡ଼ିଓରେ।